ଭାଇରାଲ ହେବାରେ ଲାଗିଛି।
ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି କମେଡି କ୍ୱିନ୍ ଭାବେ ଜଣାଶୁଣା ଅଭିନେତ୍ରୀ ଭାରତୀ ସିଂ। ଆଜିକାଲି ସେ ନିଜ ପ୍ରେଗନେନ୍ସିକୁ ବେଶ୍ ଉପଭୋଗ ମଧ୍ୟ କରୁଛନ୍ତି। ତେବେ ଅନ୍ୟମାନଙ୍କ ପରି ଘରେ ମେଟର୍ନିଟି ଲିଭ୍ରେ ନ ରହି ବେଶ୍ ଆକ୍ଟିଭ୍ ଅଛନ୍ତି ଭାରତୀ। ଏକ ସଙ୍ଗରେ ଦୁଇ ଦୁଇଟି ରିଆଲିଟି ଶୋର ହୋଷ୍ଟିଂ କରିବା ସହିତ ଆଡ୍ ସୁଟିଂ କରୁଛନ୍ତି। ଏହା ଭିତରେ ଭାରତୀ ତାଙ୍କର ଏକ ଗ୍ଲାମର୍ସ ଫଟୋ ସୁଟ୍ କରିସାରିଛନ୍ତି। ଏଥିରେ ସେ ବେବି ବମ୍ପ ସହ ସେକ୍ସି ପୋଜ୍ ଦେଇଛନ୍ତି, ଯାହାର ଫଟୋ ଖୋଦ୍ ଭାରତୀ ନିଜ ଇନଷ୍ଟାଗ୍ରାମ ପେଜ୍ରେ ପୋଷ୍ଟ କରିଛନ୍ତି। ଫଟୋ ସୁଟ୍ ପାଇଁ ଭାରତୀ ପିନ୍ଧିଛନ୍ତି ଏକ ଜାମୁନି ରଙ୍ଗର ରଫଲ ଗାଉନ୍। ଲାଇଟ୍ ମେକଅପ୍ ସହ ସଫ୍ଟ ହେୟାର ଷ୍ଟାଇଲ୍ ଭାରତୀଙ୍କୁ ବେଶ୍ ମାନୁଛି। ଫଟୋ ସେୟାର କଲାବେଳେ ଭାରତୀ କ୍ୟାପସନରେ ଲେଖିଛନ୍ତି, "ଆନେ ବାଲି ବେବି କି ମମ୍ମି"। ଏହା ପୂର୍ବରୁ ମଧ୍ୟ ଭାରତୀ ଲେଖକ ପତି ହର୍ଷଙ୍କ ସହ ଆଉ ଏକ ଫଟୋ ସୁଟ୍ କରିଥିଲେ। ସେଥିରେ ଭାରତୀ ବେବି ପିଙ୍କ ରଙ୍ଗର ଗାଉନ୍ ପିନ୍ଧିଥିବାର ଦେଖିବାକୁ ମିଳୁଛି। ଫଟୋଗୁଡ଼ିକରେ ହର୍ଷ ଏବଂ ଭାରତୀଙ୍କୁ ବେଶ୍ ରୋମାଣ୍ଟିକ୍ ଅନ୍ଦାଜରେ ଦେଖିବାକୁ ମିଳୁଛି। ଡେଟିଂର ଅନେକ ଦିନ ପରେ 2017ରେ ହର୍ଷଙ୍କୁ ବିବାହ କରିଥିଲେ କମେଡିଆନ୍ ଭାରତୀ ସିଂ। ଅନେକ ଚେଷ୍ଟା ପରେ ଚଳିତ ବର୍ଷ ସେ ମା ହେବାକୁ ଯାଉଛନ୍ତି, ଯେଉଁଥିପାଇଁ ଭାରତୀଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ମିଳୁଛି। ଭାରତୀଙ୍କ ଫ୍ୟାନ୍ମାନେ ମଧ୍ୟ ତାଙ୍କୁ ସୋସିଆଲ ମିଡିଆ ଦ୍ୱାରା ଶୁଭେଚ୍ଛା ଜଣାଉଛନ୍ତି। ଭାରତୀ ମେଟର୍ନିଟି ସୁଟ୍ର ଫଟୋ ସେୟାର କରିବାର କିଛି ମିନିଟ୍ ଭିତରେ ଫଟୋଗୁଡ଼ିକ ବେଶ୍ ଭାଇରାଲ ହୋଇଯାଇଥିଲା। ଫଟୋଗୁଡ଼ିକୁ ସମସ୍ତେ ଲାଇକ୍ ମଧ୍ୟ କରୁଛନ୍ତି।